ଓଡ଼ିଶାର ଶିକ୍ଷାନୀତି ସମ୍ପର୍କିତ ସଚେତନତା ପାଠଚକ୍ର। ପୁରୀ ଜିଲ୍ଲା ପିପିଲି ସାତଶଙ୍ଖର ରତ୍ନଚିରା ପକ୍ଷରୁ ଓଡ଼ିଶାର ଶିକ୍ଷାନୀତି ସମ୍ପର୍କିତ ସଚେତନତା ପାଠଚକ୍ର ମଙ୍ଗଳପୁରୀରେ ଅନୁଷ୍ଠିତ ହୋଇଯାଇଛି। ଏହି ତିନିଦିନିଆ କାର୍ଯ୍ୟକ୍ରମରେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ପୁରୀ ଜିଲ୍ଲା ଶିକ୍ଷା ଅଧିକାରୀ ଦୀପକ କୁମାର ପାଢ଼ୀ ଯୋଗଦେଇ ମତବ୍ୟକ୍ତ କରିଥିଲେ। ସେହିପରି ରତ୍ନଚିରା ପକ୍ଷରୁ ଆୟୋଜିତ ପ୍ରାକୃତିକ ସମ୍ପଦର ସୁବ୍ୟବହାର ଏବଂ ଜଳବାୟୁ ପରିବର୍ତ୍ତନ ସମ୍ପର୍କିତ ଆଲୋଚନା ଚକ୍ରରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଭାଗ ନେଇଥିଲେ।
ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଆମେ ଉଦ୍ୟମ ଜାରି ରହିଛି କିଭଳି ଭାବରେ NEP 2020 ଅନୁସାରେ ପିଲାମାନଙ୍କର ଶିକ୍ଷାର ବୌଦ୍ଧିକ ବିକାଶ ହେଉ, କରିକୁଲାର ଆକ୍ଟିଭିଟିଜ୍ ପିଲାମାନେ ପଢ଼ନ୍ତୁ ଆଗକୁ। ସେଇ ଉଦ୍ଦେଶ୍ୟରେ ଆଜି ରତ୍ନଚିରା ଅନୁଷ୍ଠାନ ତରଫରୁ ଆଜି ପିପିଲିରେ 2 ଦିନିଆ NEP 2020 ଉପରେ ଆଲୋଚନା ଚକ୍ର ରଖାହେଇଛି।
ଉଦ୍ଦେଶ୍ୟ ହେଉଛି ଶିକ୍ଷକମାନଙ୍କର, ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସେମାନଙ୍କୁ ଶିକ୍ଷାନୀତି ବିଷୟରେ ଅବଗତ କରାଇବା, ଯାହାଫଳରେ କି ସେଥିରେ ଗୁଡ଼ାଏ ପରିବର୍ତ୍ତନ ଅଛି। ପୁରା କଣ୍ଟେଣ୍ଟଠୁ ନେଇକି ଟିଚିଂ ମେଥଡ଼କୁ ନେଇକି ସବୁ କିଛି ପରିବର୍ତ୍ତନ ହେଇଛି। ପୁରା ଏଜୁକେସନ୍ ସିଷ୍ଟମ୍ ବଦଳିବାକୁ ଯାଉଛି।
ଆମେ ଯେତେବେଳେ ଇଣ୍ଟରନ୍ୟାସନାଲ୍ ଲେଭେଲରେ କି ନ୍ୟାସନାଲ୍ ଲେଭେଲରେ କଥା ହେଉଛୁ, ତ ସେମାନେ ଆଶ୍ଚର୍ଯ୍ୟ ହେଉଛନ୍ତି ଓଡ଼ିଶାର ଶିକ୍ଷାନୀତି ଉପରେ, ଯେ ଓଡ଼ିଶାର ଶିକ୍ଷା କ'ଣ ଚାଲିଛି। ତ ସେଇ ଶିକ୍ଷାନୀତିକୁ ଆମେ ଭାରତର ଯେଉଁ ଶିକ୍ଷାନୀତି ଅଛି ତା ସହିତ ସମାନ କରିବା ପାଇଁ ଆମେ ଓଡ଼ିଶା ଶିକ୍ଷାନୀତି ଉପରେ ନ୍ୟାସନାଲ୍ NEP 2020 programme ଆୟୋଜନ କରିଛୁ।
ବିଶ୍ୱକୁ ଗୋଟେ ଶିକ୍ଷାର ବାର୍ତ୍ତା ଦେବା ପାଇଁ ଏ 2020 ଶିକ୍ଷାନୀତି ସେମାନେ ଅବଲମ୍ବନ କରିଛନ୍ତି ଏବଂ ତାହା ନିଶ୍ଚିତ ରୂପେ ଶିକ୍ଷକ ସମାଜ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ନିଶ୍ଚିତ ଅନୁକୂଳ ହେବ।